ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଇ ମୋର୍ ନ୍ୟୁ ବ୍ଲଗ୍‌କେ ଆପଣମାନକେ ସ୍ୱାଗତ। ଇ ବଜାରଟା ଯେନ୍ ଦେଖୁଛ, ଇଟା ହଉଛେ ଆମର୍ ଦେଉପାନ ଛକର ରବିବାର ବଜାର। ଇ ରବିବାର ବଜାରକେ ଯିଏ ବି ବଜାର କରି ଆଇଛ, ଗୋଟେ କଥା ଧ୍ୟାନ ଦେଇଛ କି ନିଜେ, ଏଟା ତ ମୁଇଁ ନି ଜାନେ। ଅଲଗା ନର୍ ବଜାର ନୁ ଇ ବଜାରରେ ସବୁ ଜିନିଷର ରେଟ୍ ଫେଟ୍‌ଟା ଟିକେ ଜାଦା ରହିସି। କାଁ ଯେ ବୋଇଲେ ଇ ବଜାରରେ ଚାଷୀମାନେ କମ୍ ଅଛନ୍ ଆଉ ଘିନି ଖାଇବାର୍ ଲୋକ୍ ଜାଦା ଅଛନ୍। ଆଉ ଇ ପାଖେ ଗୁଟେ ଚିମ୍ନି ଭଟାଟେ ଅଛି। ସେ ଭଟା ନେକେ ଯେନ୍ ପଥରିଆ ମାନେ ଆଏସନ୍, 30-40 ଘରର ପରାଟେ ହେସନ୍। ତ ଏଥି ଘିନି ଖାଇବାର୍ ଲୋକ୍ ଆରୁ ଜାଦା ନି ହେବେ। ଦେଖିପାରୁଛ ତ, ସବୁ ଦୁକାନେ ଭିଡ଼। ଆଉ ଇ ବଜାରକେ ଯିଏ ବି ଆସବ, ପଇସା ସରିଯିବା, ଲେକିନ୍ ଝୁଲାଟା ନି ଭରେ। ଇ ଆଖେ ପାଖେ ଯେନ୍ ଚାଷୀ ଭାଇମାନେ ଅଛନ୍, ସେମାନେ ତ ମୁଇଁ ଦେଖୁଛେଁ ଯେ କିଛି ଦିନ ହେଲାନ ଚାଷ୍ କରବାର୍ ଲାଗି ଛାଡ଼ିଦେଲେନ। ଆଉ ଯେନ୍ ଚାଷୀ ଭାଇମାନେ ଅଛନ୍, ସେମାନେ ଚାଷ୍ କରୁଛନ୍ ଆଉ ଇ ବଜାରକେ ଯଦି ବିକି ଆନୁଛନ୍ ତ ପଇସା ଧରି ନି ପାରବାର୍। ମୋର୍ କହେବାର୍ ମାନେ ହେଉଛେ, ଇ ବଜାରରେ ବେପାରୀ ମାନେ ଜାଦା ଅଛନ୍ ଆଉ ଚାଷୀ ଭାଇମାନେ କମ୍ ଅଛନ୍। ସେମାନେ ତ ଗୁଟେ ଜାଗାନୁ ଘିନିକରି ଆନୁଛନ୍ ହେଭି ରେଟ୍ ଥି, ଆଉ ଇ ଜାଗାନେ ହେଭି ରେଟ୍ ଥି ଆଉ ନି ବିକବେ କାଏଁ? ସେଥିର୍ ଲାଗି ବୋଲିକରି ଇ ବଜାରରେ ସବୁ କିଛିର ରେଟ୍‌ଟା ଜାଦା ହେସି। ବାକି ଘିନି ଖାଇବାର୍ ଲୋକମାନେ କାଣା କରବେ? ଘିନିକେ ଆଇଛନ୍ ବେଲେ ତ ଯେନ୍ତା ହେଲେ ତ ଘିନିକରି ନେଇ ଲାଗ୍ବା, ନିହେଲେ ଘରେ ଆରୁ କାଣା ଖାଇବେ? ମୋର୍ କହେବାର୍ ମାନେ ଇଟା ଏ କି ଆମର୍ ସମସ୍ତଙ୍କର୍ ଘରେ ଗୋଟେ ଗୋଟେ ବାଏର୍ ବଗିଚା ଅଛି। ଆମେ ସମସ୍ତେ ଯଦି ଆମର୍ ବାଏର୍ ବଗିଚା ଥି କିଛି କିଛି ଚାଷ୍ କର୍ମା ବେଲେ ଆମକେ ବଜାରକେ ବିକିକେ ନି ନେଲେ ଭି ଘରେ ତ ଆରାମସେ ଆମେ ଖାଇ ପାର୍ମା ନା। ତ ଚାଷ୍ ଛାଡ଼ିଥିବାର ଚାଷୀ ଭାଇ ଆଉ ମୋର୍ ଖାଉଟି ଭାଇ ବନ୍ଧୁମାନକେ ଗୁଟେ କଥା ଅନୁରୋଧ ଆଏ କି ନିଜର୍ ନିଜର୍ ବାଏର୍ ବଗିଚା ଥି ଆମେ କିଛି କିଛି ଚାଷ୍ କର୍ମା ଆଉ ଆମର୍ ପରିବାରକେ ଭଲସେ ମୁଠେ ଖାଇବାର୍ କାଜେ ଦେମା। ବାହାରକେ ଯଦି ଆମେ ପଇସା କମେଇ କାଜେ ଗଲେ ଭି କିଛି ନା କିଛି ଆମେ ଆମର୍ ବାଏର୍ ବଗିଚା ଥି ଚାଷଟା କର୍ମା। ଭିଡିଓଟା ଭଲ୍ ଲାଗଲେ ଲାଇକ୍ କରିଦେବ। ଜୟ ଯବାନ, ଜୟ।